ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ତରକାରୀଟି ରଖାହେଇଛି, ଇଏ ହେଉଛି ଆମ୍ବୁଲ ଦେଇ କଢ଼ ଛତୁର ତରକାରୀ। ଏଇ ରେସିପିକୁ ମୁଁ କେମିତି କରିଛି, ଆପଣମାନେ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ମଧ୍ୟ ଏମିତି ତିଆରି କରନ୍ତୁ, ଭାରି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଝୋଳଝୋଳିଆ ହେଇଛି। ଯେତେବେଳେ ଆମ୍ବୁଲକୁ ଧରି ଝୋଳକୁ ହାପୁଡ଼ି ହାପୁଡ଼ି ଖାଇବେ, ଗୋଟେ ଗୋଟେ ଛତୁ ପାଟିରେ ଚୋବାଉଥିବେ, ଭାରି ଟେଷ୍ଟ ଲାଗିଥାଏ, ମଜା ଲାଗିଥାଏ। ଅଧ କେଜି ମୁଁ କଢ଼ ଛତୁ ନେଇଛି। ଏହାକୁ ମୁଁ ଆଗେ ଧୋଇଦେବି, ତାପରେ ବାଛିବି। କେମିତି ମୁଁ ତରକାରୀଟି କରୁଛି, ଆପଣମାନେ ମୂଳରୁ ଶେଷ ଯାଏଁ ଏହାକୁ ଦେଖନ୍ତୁ। ପାଣି ଥିବା ଗାମଲା ଭିତରେ ମୁଁ ସମସ୍ତ ଛତୁ ଗୁଡ଼ିକୁ ବୁଡ଼େଇ ଦେଇଛି। ଏକୁ ବେଶୀ ସମୟ ବତୁରା ଯିବନି, ନହେଲେ ଛତୁ ଭିତରେ ପାଣି ପଶିଯିବ। ସହଜେ ଛତୁଟା ବି ପାଣି ମାନେ ଏଠୁ ବାହାରେ। ଏକୁ ହେଲେ ଏପଟ ସେପଟ କରି ଏହାର ବାଲି କେମିତି ବାହାରିଯିବ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଛତୁ ଗୁଡ଼ିକୁ ମୁଁ କେମିତି ସବୁ ଧୋଉଛି, ଆପଣମାନେ ଦେଖନ୍ତୁ। ଏ ଯେଉଁ କାଠି କୁଟା ସବୁ ଗାମଲା ଦେହରେ ରହିଯାଉଛି, ପରିଷ୍କାର ହେଇଯାଉଛି ଛତୁ ଗୁଡ଼ିକ। ଏ ଛତୁରେ ଯେଉଁ କଳା କଳା ଗୁଡ଼ା ଅଛି, ସେଟାକୁ ମୁଁ ପରେ ଧୋଇ ସାରିଲା ପରେ ବାଛିବି। କିନ୍ତୁ ପରିଷ୍କାର କରି ବାଛି ସାରିଲା ପରେ କଳାକୁ ବି ଖାଇଲେ କିଛି କ୍ଷତି ନାହିଁ। ଏହି ଛତୁରେ ସରୁ ସରୁ ବାଲି ଲାଖିକି ରହିଥାଏ। ଏକୁ ମୁଁ ଆଉ ଥରେ ପାଣି ଦେଇକରି ଏପଟ ସେପଟ କରିକିରି ଟିକେ ଆଉ ଟିକେ ଧୋଇ ଦେଉଛି। ଛତୁରୁ ଯାହା ବାଲି ଟିକେ ଥିବ, ସେ ପୁରାପୁରି ପରିଷ୍କାର ହେଇଯିବ। ଛତୁ ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଛି, ଆଉ ଏଥିରେ ବାଲି ନାହିଁ। ଦେଖନ୍ତୁ, ବାଲି ଆଉ ନାହିଁ। ଏହାକୁ ଭଲ ଭାବରେ ହାତରେ ଛାଣିକିରି, ମାନେ ପାଣି ଯେମିତି ନ ରୁହେ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଶୁଖିଲେଇକି ଛତୁଟା ଯେମିତି ରହେ। ଛତୁ ଉପରେ ଥିବା କଳା ହେଇକିରି ଯେଉଁ ଚମଡ଼ା ଭଳିଆ ଗୋଟେ ରହିଥାଏ, ତାକୁ ମୁଁ ସୁନ୍ଦର ଭାବରେ ଦେଖାଉଛନ୍ତି, ମୁଁ ବାଛି ଦେଉଛି। ଏଟାକୁ ବି ଭଲ ଭାବରେ ଧୋଇଲେ ଖାଇଲେ କିଛି କ୍ଷତି ନାହିଁ। ମୁଁ କିନ୍ତୁ ବାଛି ଦେଉଛି ଏହାକୁ। ସମସ୍ତ ଛତୁ ଏମିତି ଗୋଟି ଗୋଟି କରି ଦେଖନ୍ତୁ କି ସୁନ୍ଦର ବାଛିଦେଲି। ପାଣି ପଚପଚିଆ ହେଇକି ପାଣି ନାହିଁ, ଶୁଖିଲିଆ ହେଇକି ରହିଛି। ତରକାରୀ କରିବା ପୂର୍ବରୁ ମୁଁ ଛତୁରେ ଅଧ ଚାମଚ ହଳଦୀ ଗୁଣ୍ଡ ମିଶାଇ ଦେଉଛି। ଏଥିରେ ଲୁଣ ମିଶାଇକି ଗୋଳଉ ନାହିଁ। ଲୁଣ ମିଶାଇ ଗୋଳେଇ ରଖିଲେ ଛତୁରୁ ପାଣି ବାହାରିବ। ଏହି ତରକାରୀ ପାଇଁ କ'ଣ ସବୁ ମସଲା ଦରକାର, ତାହା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋରିଷ 2 ଚାମଚ, ଜିରା 1 ଚାମଚ, ଜିରାର ଅଧା ପାନମଧୁରୀ, ଏହା ପେଟ ଥଣ୍ଡା ହେଇଥାଏ ସୋରିଷ ତରକାରୀକୁ। ରସୁଣ 7 କୋଲା ନିଆହେଇଛି, କଞ୍ଚା ଲଙ୍କା 4ଟି, ସବୁ ମିଶି ବଟାଯିବ। ତରକାରୀରେ ପଡ଼ିବା ପାଇଁ ଏକ ମଧ୍ୟମ ଧରଣର ଆଳୁ ନେଇଛି। ଏହାର ଚୋପା ଛଡ଼େଇକି ଲମ୍ବା ଲମ୍ବା ଆକାରରେ କଟାଯିବ। ଗୋଟିଏ ଛୋଟ ପିଆଜ ନେଇଛି। ଏହାକୁ ବଟାଯିବ ନାହିଁ, ଏହା କଟା ହେଇକରି ତରକାରୀ କରିବା ପୂର୍ବରୁ ତେଲ ମଧ୍ୟରେ ପଡ଼ିବ। ଏପଟେ ଚୁଲିରେ କଡ଼େଇଟି ଗରମ ହେଉଛି। ଦେଖନ୍ତୁ, ଆଳୁକୁ କେଡ଼େ ସୁନ୍ଦର ମୁଁ କାଟି ଦେଇଛି। ବେଶୀ ମୋଟା ନୁହଁ କି ପତଳା ନୁହଁ, ମଧ୍ୟମ ଧରଣର କଟା ହେଇଛି। କଟା ହେଇକି ରଖା ହେଇଥିବା ଆଳୁ ପାଇଁ ଯେତିକି ତେଲ ଆବଶ୍ୟକ, ମୁଁ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ଏଥିରେ ବ୍ୟବହାର କରୁଛି। ତେଲ ବି ତାତି ଗଲାଣି, କାହିଁ କହିଲେ ଆଗରୁ କରେଇଟି ଗରମ ହେଇଥିଲା। ଏଥିରେ ମୁଁ ସମସ୍ତ ଆଳୁ ପକାଇ ଦେଉଛି। ଜାଳଟି ଜୋରରେ ଜଳୁଛି। ଆଳୁକୁ ଏପଟ ସେପଟ କରି ମୁଁ 2 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 2 ମିନିଟ୍ ହେଇଗଲାଣି। ଏବେ ମୁଁ ଆଳୁର କଣ୍ଡିସନ୍ ଦେଖୁଛି। ବା, ସୁନ୍ଦର ଭାବରେ ଭଜା ହେଇଛି, କିନ୍ତୁ ଆଳୁଟି ସିଝି ନାହିଁ। କାହିଁ କହିଲେ ଏଇଟା ଜୋର ଜାଳ ଦିଆହେଇଛି। ଆଳୁ ବି ସିଝିବା ଦରକାର ନାହିଁ, କାରଣ ଇଏ ଆମ୍ବୁଲ ଝୋଳରେ ପଡ଼ି ଆଳୁଟି ସିଝିବ। ସମସ୍ତ ଆଳୁକୁ ମୁଁ କାଢ଼ି ଦେଉଛି କଡ଼େଇରୁ। ଆଳୁ ଗୁଡ଼ିକ ଭାଜି ସାରିଲା ପରେ ତେଲ ଟିକେ ବଳିଛି, ସେଥିରେ ମୁଁ ବଡ଼ ଚାମଚରେ ଗୋଟିଏ ଚାମଚ ସୋରିଷ ତେଲ ପକାଇଦେଲି। ସେଥିରେ ଛତୁ ଗୁଡ଼ିକ ଭାଜୁଛି। ଦେଖୁଛନ୍ତି ତ, ଛତୁ ଗୁଡ଼ିକ ପୁରା ଶୁଖିଲା ଅଛି। ସମସ୍ତ ଛତୁ ମୁଁ ଏଥିରେ ଅଜାଡ଼ି ଦେଉଛି ଭାଜିବା ପାଇଁ। ଛତୁ ଗୁଡ଼ିକୁ ମୁଁ କେମିତି ଭାଜୁଛି, ଆପଣମାନେ ଦେଖନ୍ତୁ। ଏହାକୁ ଘୋଡ଼ା ଯିବ ନାହିଁ। ଘୋଡ଼େଇଲେ ଛତୁ ଗୁଡ଼ିକ ସିଝିଯିବ। ସିଝିଗଲେ ଛତୁ ଗୁଡ଼ିକ ତରକାରୀରେ ଭଲ ଲାଗିବ ନାହିଁ। ଏହା ତରକାରୀ ଝୋଳରେ ଫୁଟି ଫୁଟିକିରି ସିଝିବ। ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ଜଷ୍ଟ ଫ୍ରାଏ ହେବ, ପାଣିଟି ମରିଯିବା ପର୍ଯ୍ୟନ୍ତ। ଯାହା ସବୁ ପାଣି ଥିଲା ଛତୁରେ, ସବୁ ମରିଗଲାଣି। ଏହାକୁ ମୁଁ କରେଇରୁ କାଢ଼ି ଦେଉଛି। ତରକାରୀ ପାଇଁ ବଡ଼ ଚାମଚରେ ଗୋଟେ ଚାମଚ ସୋରିଷ ତେଲ ନେଉଛି, ବେଶୀ ତେଲ ନେଉନାହିଁ, କାରଣ ଛତୁ ଆଉ ଆଳୁ ଭଜା ହେଇଛି ତେଲରେ। ତେଲଟି ଗରମ ହେଇଯାଇଛି। ଏଥିରେ 2ଟି ଶୁଖିଲା ଲଙ୍କା ମୁଁ ପକାଉଛି। ଗୋଟେ ଶୁଖିଲା ଲଙ୍କା ଛିଡ଼େଇ ଦେଇଛି ଆଉ 5 ଫୁଟଣ ଏଥିରେ ପକାଇ ଦେଉଛି। ଏହାକୁ ଟିକେ ଭାଜି ଦେଉଛି। ଗୋଟେ ଯେଉଁ ପିଆଜ ଦେଖେଇଥିଲି, ତାକୁ ଟିକ ଟିକ କରି କାଟି ଦେଇଛି, ଏଥିରେ ମୁଁ ଦେଇଦେଉଛି। ଦେଖୁଛନ୍ତି ତ, କେତେ ଅଳ୍ପ ତେଲରେ ମୁଁ ଏହି ଛତୁ ତରକାରୀଟି କରୁଛି। ଏଟାକୁ ଭଜା ହେବ। ପିଆଜଟି ଭଜା ହେଇଗଲେ ଆପଣମାନଙ୍କୁ ଦେଖେଇଥିବା ଯେଉଁ ମସଲା, ତାକୁ ଏଥିରେ ମୁଁ ପକାଇବି।
ପିଆଜ ଭଜା ହେଇ ଆସିଲାଣି। ଏଥିରେ ବଟା ହେଇଥିବା ମସଲା ଏଥିରେ ପକାଉଛି। ଆପଣମାନଙ୍କୁ ଦେଖେଇଥିବା ମସଲା କେତେ ସୁନ୍ଦର ବାଟି ଦେଇଛି, ଏଥିରେ ପକାଇ ଦେଉଛି। ଏଥିରେ ଯଥେଷ୍ଟ ପାଣି ଦେବାକୁ ପଡ଼ିବ, ଆଳୁ ଆଉ ଛତୁଟି ସିଝିବ। ମୁଁ ଘାଣ୍ଟିକି ଦେଖିବି ପାଣି ଆଉ ପଡ଼ିବ କି ନାହିଁ। ଏଥିରେ ପାଣି ପକାଉଛି, ଘାଣ୍ଟିକି ଦେଖୁଛି, ପାଣି ଟିକେ ଆଉ ପଡ଼ିବ। ଝୋଳ ପାଇଁ ମୁଁ ସଫିସିଏଣ୍ଟ ପାଣି ଏଥିରେ ଅଜାଡ଼ି ଦେଇ ସାରିଲିଣି। ଏହା କଲର୍ ଏମିତି ହେଇଛି କାହିଁ କହିଲେ କଞ୍ଚା ଲଙ୍କା ବଟା ହେଇଛି ବୋଲି। ଲାଲ ପାଇଁ ଆପଣ ଶୁଖିଲା ଲଙ୍କା ବାଟି ପାରନ୍ତି। ଅଧ ଚାମଚରେ ଛୋଟ ଚାମଚ ହଳଦୀ ଗୁଣ୍ଡ ଏଥିରେ ପକାଉଛି। ସୁନ୍ଦର ଭାବରେ ଫୁଟୁଛି, ଦେଖୁଛନ୍ତି। ଏଥିରେ କ'ଣ ସବୁ ପକାଇବି? ଛତୁ ଆଳୁ ପଡ଼ି ସାରିଲା ପରେ କ'ଣ ଏଥିରେ ପକାଇବି ଆପଣ ଦେଖନ୍ତୁ। ଆମ୍ବୁଲ ପଡ଼ିବ, ଏଇ ଯେଉଁ କଞ୍ଚା 2ଟା ଆମ୍ବୁଲ ପଡ଼ିବ, ଭାରି ଖଟା ମଜା ଲାଗିବ ଖାଇବାକୁ। କଞ୍ଚା ଲଙ୍କା ଚିରା ହେଇକି ପଡ଼ିବ, ଧନିଆ ପତ୍ର କଟା ହେଇକି ଶେଷକୁ ପଡ଼ିବ। ଏପର୍ଯ୍ୟନ୍ତ ମୁଁ ଏଥିରେ ଲୁଣ ପକାଇ ନାହିଁ, କାହିଁ କହିଲେ କେତେ ପାଣି ମରିବ, କେତେ ଝୋଳ ରହିବ, ସେଇ ଅନୁସାରେ ମୁଁ ଏଥିରେ ଲୁଣ ପକାଇବି। ପାଣି ମରିଗଲାଣି। ଏଇ ତରକାରୀଟି ଝୋଳଝୋଳିଆ ରହିଲେ ଭାରି ଟେଷ୍ଟ ଲାଗିଥାଏ। ଆମ୍ବୁଲ ପଡ଼ୁଛି ତ ସେଥିପାଇଁ ଛୋଟ ଚାମଚରେ ଗୋଟେ ଫୁଲ୍ ଚାମଚ ଲୁଣ ମୁଁ ଏଥିରେ ପକାଇ ଦେଉଛି। ଆଳୁ ଆଉ ଛତୁ ମଧ୍ୟ ଏଥିରେ ପକାଇ ଦେଉଛି। ଏହି ଝୋଳ ସହିତ ଏଥିରେ ଫୁଟିବ। ଝୋଳରେ ଆଳୁ ଆଉ ଛତୁ ସିଝିବା ପାଇଁ 5 ମିନିଟ୍ ସମୟ ପ୍ରାୟ ଦରକାର। ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଝୋଳ ସହିତ ଆଳୁ ଆଉ ଛତୁ କେଡ଼େ ସୁନ୍ଦର ଫୁଟି ଫୁଟିକି ସିଝୁଛି। ଆଳୁ ଆଉ ଛତୁ ସିଝିବା ଭିତରେ ମୁଁ ଏପଟେ ଆପଣମାନଙ୍କୁ ଦେଖେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର କାଟି ଦେଉଛି। କଞ୍ଚା ଲଙ୍କା ଚିରା ହେବ, ଧନିଆ ପତ୍ର ଛୋଟ ଛୋଟ ହେଇ କଟା ହେବ। ଆପଣମାନେ ଏ ରେସିପିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏଇ ଛତୁ ତରକାରୀଟି ପୁରା ମାଛ ଝୋଳ ଭଳିଆ ଲାଗିଥାଏ, ଆମ୍ବୁଲ ପଡ଼ିଥାଏ ଯେହେତୁ ଭାରି ଟେଷ୍ଟ ଲାଗିଥାଏ। ହାପୁଡ଼ି ହାପୁଡ଼ି ଛତୁ ଗୋଟେ ଗୋଟେ ଖାଉଥିବେ, ଚୋବାଉଥିବେ, ଆମ୍ବୁଲ ଝୋଳ ହାପୁଡ଼ୁଥିବେ, ଭାରି ଟେଷ୍ଟ ଲାଗେ। 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ବା ସୁନ୍ଦର ଭାବରେ ତରକାରୀଟି ଦେଖାଯାଉଛି। ଆଳୁ ସିଝିଛି କି ନାହିଁ ମୁଁ ଏକ ଛୁରୀ ସାହାଯ୍ୟରେ ଦେଖୁଛି, ଆଳୁଟି ସିଝି ଯାଇଛି। ଆଉ ଗୋଟେ ଆଳୁ ନେଇ ଦେଖୁଛି, ତାହା ମଧ୍ୟ ସିଝି ଯାଇଛି। ଏବେ ଆପଣମାନଙ୍କୁ ଦେଖେଇଥିବା କଞ୍ଚା ଲଙ୍କା ଆମ୍ବୁଲ ଏଥିରେ ମୁଁ ପକାଇ ଦେଉଛି। ଆମ୍ବୁଲ କଞ୍ଚା ଲଙ୍କା ପକାଇ ଦେଇ ସାରିଲା ପରେ 2 ମିନିଟ୍ ପାଇଁ ଏହାକୁ ମୁଁ ଘୋଡ଼େଇ ଦେବି। 2 ମିନିଟ୍ ଭିତରେ ଆମ୍ବୁଲର ଖଟା, କଞ୍ଚା ଲଙ୍କାର ରାଗ ଏଥିରେ ମିଶିଯିବ, ଭାରି ଟେଷ୍ଟ ଲାଗିଥାଏ। ଯେତେବେଳେ ଏ ତରକାରୀଟି ଖାଇବେ, ସେତେବେଳେ ଆମ୍ବୁଲ ସହିତ ଝୋଳକୁ ହାପୁଡ଼ିବେ, ଛତୁ ଗୋଟିଏ ଗୋଟିଏ ପାଟିରେ ନେଉଥିବେ, ଭାରି ଟେଷ୍ଟ ଲାଗେ, ମଜା ଲାଗେ, ରାଗ ରାଗ ଲାଗେ। ଏମିତି ତରକାରୀ ଆପଣମାନେ ଥରେ ଘରେ କରନ୍ତୁ। କଟା ଯାଇଥିବା ଧନିଆ ପତ୍ର ଏଥିରେ ମୁଁ ପକାଇ ଦେଉଛି। ଏହାକୁ 1 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। 1 ମିନିଟ୍ ଭିତରେ ଧନିଆ ପତ୍ର ବାସ୍ନା ୟା ଭିତରେ ରହିଯିବ, ଭାରି ଟେଷ୍ଟ ଲାଗିବ। ଯେତେବେଳେ ଏଇ ଆମ୍ବୁଲ ଦେଆ ଛତୁ ତରକାରୀଟି କରିବେ, କଢ଼ ଛତୁରେ କଲେ ଭାରି ଟେଷ୍ଟ ଲାଗିଥାଏ। ଆଜି ଯେଉଁ ମୁଁ ଆମ୍ବୁଲ ପକାଇ ଆପଣମାନଙ୍କୁ ଏଇ ତରକାରୀଟି କଢ଼ ଛତୁଟି ଦେଖେଇଲି, ଏଇଟା ଖଟା ଖଟା ଲାଗିଲେ ବେଶୀ ଭଲ ଲାଗିଥାଏ। ଆମ୍ବୁଲ ବଦଳି ଆପଣଙ୍କ ପାଖରେ ଯଦି ଦହି ଅଛି, ଦହି କଲେ ଭାରି ବି ଟେଷ୍ଟ ଲାଗିଥାଏ, ଖଟା ଖଟା ଲାଗିଥାଏ। କିନ୍ତୁ ଟମାଟୋ ପକାଇଲେ ଏତେ ଟେଷ୍ଟ ଲାଗିନଥାଏ, କାରଣ କେତେ ଟମାଟୋ ପକାଇ ଏତେ ଖଟା, ଏମିତି ଖଟାଳିଆର ସ୍ୱାଦ ଲାଗିନଥାଏ। ତେଣୁ ଯାହା ଆପଣଙ୍କ ପାଖେ ସମ୍ଭବ, ଦହି କି ଆମ୍ବୁଲ ଏଇ ଦୁଇଟାରୁ ଗୋଟିଏ ପକାଇକିରି ଏଇ କଢ଼ ଛତୁକୁ ଏମିତି କରନ୍ତୁ। ଧନିଆ ପତ୍ର ପକାଇବାର 1 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀଟି ଖୋଲିକି ଦେଖୁଛି, ବା ସୁନ୍ଦର ଭାବରେ ହେଇଛି, ଭାରି ବାସ୍ନା ବି ହେଉଛି। ଇଚ୍ଛା ହେଉଛି ଏବେ ବର୍ତ୍ତମାନ ମୁଁ ଏହାକୁ ସର୍ଭ କରୁଛି। ଇଚ୍ଛା ହେଉଛି ଆମ୍ବୁଲ ଧରି ଏଇ ଝୋଳକୁ ହାପୁଡ଼ିବା ପାଇଁ। ଦେଖନ୍ତୁ, ମୁଁ କେଡ଼େ ଶୀଘ୍ର ରାଗ ରାଗିଆ ଝୋଳଝୋଳିଆ ଖଟା ଖଟା ଆମ୍ବୁଲ ଆଳୁ ପକାଇକିରି ଛତୁ ତରକାରୀଟି ପ୍ରସ୍ତୁତ କରିଦେଲି। ଆପଣମାନେ ଏଇ ରେସିପିକୁ ମୂଳରୁ ଶେଷ ଯାଏଁ ଦେଖିଛନ୍ତି। ଏହାକୁ ଦେଖି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ମୁଁ ଯେଉଁ ଟାଇପ୍ର କଲି, ଘରେ ଆପଣମାନେ ଥରଟିଏ ଏମିତି ଛତୁ ତରକାରୀଟି ତିଆରି କରନ୍ତୁ।